ନବନିର୍ମାଣ କୃଷକ ସଙ୍ଗଠନର ଯୁବ ନେତୃତ୍ୱ ଶିବିର ଉଦଯାପିତ। ନମସ୍କାର, କେଡି ନ୍ୟୁଜ୍ରୁ ସ୍ୱାଗତ। ଯୁବଶକ୍ତି ହେଉଛି ରାଷ୍ଟ୍ରର ସମ୍ପତ୍ତି। ସେମାନଙ୍କ ଯୋଗଦାନ ଦ୍ୱାରା ଦେଶର ଭବିଷ୍ୟତ ଉଜ୍ଜ୍ୱଳ ହେବା ସହ ଦୁନିଆର ଅନ୍ନଦାତା ଚାଷୀକୁ ତାର ହକ୍ ମିଳିପାରିବ ବୋଲି ନବନିର୍ମାଣ କୃଷକ ସଂଗଠନର ପ୍ରତିଷ୍ଠାତା ତଥା ରାଷ୍ଟ୍ରୀୟ ସଂଯୋଜକ ଶ୍ରୀଯୁକ୍ତ ଅକ୍ଷୟ କୁମାର ମତବ୍ୟକ୍ତ କରିଛନ୍ତି। କେନ୍ଦୁଝର ଜିଲ୍ଲାର 13ଟି ବ୍ଲକର ଆଦୃତ ଦେଶପ୍ରେମୀ ଯୁବକମାନଙ୍କର 2 ଦିନିଆ ଶିବିରରେ ଯୋଗଦାନ ଦେଇ ଶ୍ରୀ କୁମାର କେନ୍ଦୁଝର ଚାଷୀଙ୍କୁ ପ୍ରାଇଜ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ସହ ପ୍ରାକୃତିକ ସମ୍ପଦର ସୁରକ୍ଷା ପାଇଁ ଯୁବଶକ୍ତିର ଭୂମିକା ଉପରେ ସେ ଗୁରୁତ୍ୱ ଦେଇଥିଲେ। ଗତକାଲିଠାରୁ ଆୟୋଜିତ ଏହି ଶିବିରରେ ଆରମ୍ଭରେ ରାଜ୍ୟ ସହ ସଂଯୋଜକ ତଥା କେନ୍ଦୁଝର ଜିଲ୍ଲା ପ୍ରଭାରୀ ଶ୍ରୀ ରମାକାନ୍ତ ରାଉତ ଶିବିରର ଆଭିମୁଖ୍ୟ ପ୍ରକାଶ କରିଥିଲେ। ରାଜ୍ୟ ସଂଯୋଜକ ଶ୍ରୀ ଶେଷଦେବ ନନ୍ଦ ଦେଶର ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ଅବସ୍ଥା ଓ ସେଥିରେ ଚାଷୀର ଦୁର୍ଦ୍ଦଶା ସମ୍ପର୍କରେ ଅଭିମତ ରଖି କହିଥିଲେ ଯେ ଜୟ କିଷାନ ଆଜି ଆମ ପାଇଁ ଏକ ପ୍ରହସନ ପାଲଟିଛି। ଅନ୍ୟତମ ରାଜ୍ୟ ସହ ସଂଯୋଜକ ଶ୍ରୀ ନିମାଇ ରାୟ ସାଂଗଠନିକ ପ୍ରକ୍ରିୟା, ଗ୍ରାମ ସ୍ତରରୁ ପାଣ୍ଠି ସଂଗ୍ରହ, ସଭ୍ୟ ସଂଗ୍ରହ ପ୍ରଭୃତି ଉପରେ ଆଲୋକପାତ କରିଥିଲେ। ଜିଲ୍ଲା ସଂଗଠକ ଶ୍ରୀ ଲକ୍ଷ୍ମୀଧର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି 2 ଦିନ ଦିବସୀୟ କାର୍ଯ୍ୟାଳୟ ସଂଗଠନ ନେତୃମଣ୍ଡଳୀଙ୍କ ମଧ୍ୟରୁ ଡକ୍ଟର କୁଳମଣି, ରାଜନାରାୟଣ ଜେନା, ଦେବୀପ୍ରସାଦ ମହାରଣା, ଦୁର୍ଗା ପ୍ରସାଦ ଦାସ, ସଂଗ୍ରାମ ଜେନା, ଶୁଭେନ୍ଦୁ ମଲ୍ଲିକ, ଭରତ ପରିଡ଼ା, ଛାତ୍ର ନେତା ମନୱର ଅଲ୍ଲୀ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। କେନ୍ଦୁଝର ଜିଲ୍ଲାର ନେତୃମଣ୍ଡଳୀଙ୍କ ମଧ୍ୟରୁ ଶ୍ୟାମସୁନ୍ଦର ମହାନ୍ତ, ବିଳାସିନୀ ମହାନ୍ତ, ଖଗେଶ୍ୱର ମହାନ୍ତ, ନିରଞ୍ଜନ ମହାନ୍ତ, ନିତ୍ୟାନନ୍ଦ ନାୟକ, କାଠିରାମ ମହାନ୍ତ ପ୍ରମୁଖ ମତ ରଖି ନିଜ ଜୟାର ସଂଗଠକ ପ୍ରକ୍ରିୟାକୁ ଆସନ୍ତା 2 ମାସ ମଧ୍ୟରେ ମଜବୁତ କରି ବୃହତ୍ତର ଆନ୍ଦୋଳନ ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ଏହି ଶିବିର ସମୟରେ ଯୋଗ, ସମୂହ ପ୍ରାର୍ଥନା, ଶ୍ରମଦାନ ଭଳି କାର୍ଯ୍ୟକ୍ରମମାନ ମଧ୍ୟ ଆୟୋଜିତ କରାଯାଇଥିଲା। Bureau report, KD news Odia.